2 ଦିନ ହେଲା କିଛି ଖାଇନୁ ବାବୁ। ଜଗନ୍ନାଥ ତମର ମଙ୍ଗଳ କରିବେ ବାବୁ। ଖଣ୍ଡେ ଭିକ ଦିଅ ବାବୁ, ଖଣ୍ଡେ ଭିକ ଦିଅ। ସତ୍ୟା, ମୁଁ ଆଉ ଚାଲିପାରିବିନି, ମୁଁ ଆଉ ଚାଲିପାରିବିନି।
ସେମିତି କୁହନି ତମେ। ତମେ ନ ଚାଲିଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
କେମିତି କହିଲ ସତ୍ୟା, ମୁଁ ଆଉ ଚାଲିପାରିବିନି।
ତମେ ବି ଚାଲିନ, ଚାରିପାଦ ଚାଲିଲା ବେଳକୁ ମୋ ମୁଣ୍ଡଟା ବି ବୁଲେଇ ଦଉଛି। 2 ଦିନ ହେଲା ତମେ ଔଷଧ ଟିକେ ଖାଇନ। ଅପରେସନ ହବ ହବ ବୋଲି 6 ମାସ ହେଇଗଲାଣି, ଅପରେସନ ବି କରିନାହାନ୍ତି। ତମେ ଜାଣିନ ରାତିରେ ତମେ କେମିତି ବାଉଳି ଚାଉଳି ହଉଛ, ଖାଲି ବାଉଳ ବାପାଲୋ ଏଇଠି ଏଇଠି କହି କହି କାନ୍ଦୁଛ।
ସତ୍ୟା,
ତମର ଏ ଦୁଃଖ କଷ୍ଟ ମୁଁ ଜମା ଦେଖିପାରୁନି।
ସତ୍ୟା ଲୋ, ଶେଷରେ ଆମକୁ ଅନ୍ଧ ହେଇ ଭିକ ମାଗିବାକୁ ପଡ଼ିଲା ନା? ମତେ ଅନ୍ଧ ହେଇ ଭିକ ମାଗିବାକୁ ପଡ଼ିଲା। ମୁଁ ଭିକାରୀ ହେଇଗଲି ଲୋ ସତିଆ, ଭିକାରୀ ହେଇଗଲି।
ତମେ ମନ ଦୁଃଖ କରନି, ଯାହା ହବ ସବୁ ଭଲ ପାଇଁ ହିଁ ହବ।
ଆରେ ବଡ଼ଦାଣ୍ଡରେ ଭିକାରୀମାନଙ୍କୁ ଭିକ ଦିଆଯାଉଛି। ଯେଉଁମାନେ ଅକର୍ମଣ୍ୟ ସେଇମାନଙ୍କୁ ଜଣକା 1000 ଟଙ୍କା ଲେଖା ଦିଆଯାଉଛି।
ଏଇ, ତମେ ଶୁଣୁଛ ନା? କଣ କହିଲେ ତମେ ଶୁଣିପାରିଲ ନା? ଚାଲ ଆମେ ସେଇଠିକି ଯିବା। ଆମେ ତ 2 ଜଣ, 2000 ଟଙ୍କା ମିଳିଯିବ। 2000 ଟଙ୍କା ହେଇଗଲେ ତମର ଗୋଟିଏ ମାସର ଔଷଧ ଖର୍ଚ୍ଚ ହେଇଯିବ। ଚାଲ ଯିବା।
ଆରେ କଣ କହିଲେ ଶୁଣିପାରିଲୁନି?
କଣ କହିଲେ?
ଅକର୍ମଣ୍ୟ ମାନଙ୍କୁ ଦିଆଯାଉଛି, ଭଲ ମଣିଷକୁ ନୁହଁ ଲୋ।
କଣ ହେଇଗଲା ସେଇଠୁ? ଏଇ, ତମ ସହିତ ମୋ ଘୋଡ଼ା ନାଚରେ ଗୀତ ଗାଉଥିଲି, ଆଉ ତମ ସାଙ୍ଗରେ ରହି ରହି ମୁଁ ତମଠାରୁ କିଛି ଶିଖି ଯାଇଛି ନା ଆଉ। ତମେ ଯେମିତି ଅନ୍ଧ ନ ହେଇ ଅନ୍ଧ ଭୂମିକାରେ ଅଭିନୟ କରି ଯେମିତି ଭିକ ମାଗୁଛ, ମୁଁ ବି ସେମିତି ଜାଣି ନ ହେଇ ଜାଣି ହେଇ ଲୋକଙ୍କ ଆଗରେ ମୁଁ ଅଭିନୟ କରି ଭିକ ମାଗିବି। ଏମିତି ଭିକ ମାଗିଲେ ଆମର 2000 ଟଙ୍କା ହେଇଯିବ, ତମ ଔଷଧ ଖର୍ଚ୍ଚ ହେଇଯିବ। ଏଇ ମୋ ଅଭିନୟ ଦେଖିବ, ଦେଖିବ ମୋ ଜାଣିର ଅଭିନୟ? ଏଇ ଦେଖ। ଏଇ, କଣ ହେଲା? ଏମିତି ହସୁଛ କାହିଁକି ଯେ? ତମେ କଣ ଭାବିଲ ସତକୁ ସତ ମୁଁ ଜାଣି ହେଇଗଲି ନା କଣ?
ନାଇଁ ଲୋ ସତ୍ୟା,
ଆଉ
ତୁ ଜାଡ଼ି ହେଇଗଲୁ, ମୁଁ ଅନ୍ଧ ହେଇଗଲି। ଚାଲିଗଲି। ଏ ବଡ଼ଦାଣ୍ଡରେ ଆମେ ଅନ୍ଧ ଆଉ ଜାଡ଼ି ହେଇକି ଭିକ ମାଗିବା। ଚାଲ ଲୋ ସତିଆ।
ଦୁନିଆ ସାଜେ ଭିକାରୀ ତାର ମାଇପା ସେ ସାଜେ ବୈରୀ।